ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କେଉଁଝର ବାହାରିଛୁ। ରବିବାର ଥିଲା, ସ୍ୱାମୀଙ୍କର ଆଜି ଛୁଟି ଥିଲା, ତ ଆମେ ଏବେ କେଉଁଝର ଅଭିମୁଖେ ବାହାରିଛୁ। ଏବେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ପାହାଡ଼ ପର୍ବତ ରାସ୍ତା ଚାରିଆଡ଼କୁ ଦେଖନ୍ତୁ। ରାସ୍ତାରେ ଆମେ ଯାଉଛୁ ଯାଉଛୁ, କ୍ୟାମେରାରେ ସ୍ୱାମୀଙ୍କୁ କହିଲି ଟିକେ ଅନାଅ ବୋଲି। ସ୍ୱାମୀ ମୋର ଯାହା ହଉ ଟିକେ ଅନେଇ ଦେଲେ। ଆମେ ଏବେ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏଇଟା ଆଉ ଲାଷ୍ଟ ଦେଖାଯାଉଛି ଆମକୁ ଟିକେ ଟିକେ ଜଗନ୍ନାଥ ମନ୍ଦିର। ଠାକୁରଙ୍କର ଦର୍ଶନ ପାଇଁ ଆମେ ବହୁତ ବିକଳ ଥିଲୁ। ସେଇଥିପାଇଁ ଆଜି ସଣ୍ଡେରେ ଛୁଟି ଥିଲା ବୋଲି ସ୍ୱାମୀକୁ ନେଇକି ମୁଁ କହିଲି, ନିହାତି ଚାଲ ଯିବା ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆକାଶ। ଆସ ବୁଲିଯିବା, ଆସ ଯିବା, ଚାଲ। ଏବେ ଆମେ ପହଞ୍ଚିଗଲୁ ଏଇଠି ବଳଦେବଜୀଉ ମନ୍ଦିର। ଆଉ ଏଇଠୁ ଆଉ 500 ମିଟର ଦୂରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ଏଇ ଯେଉଁ ରାସ୍ତାଟା, ଲମ୍ବା ରାସ୍ତାରେ ଏଠି ରଥ ଟଣା ହୁଏ। ଦେଖିବା, ଆମେ ଏଇଠି ପହଞ୍ଚିଯିବୁ। ଆପଣମାନଙ୍କୁ ବି ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ। ଧୀରେ ଧୀରେ ଆମ ସ୍ୱାମୀ ଚଲେଇଛନ୍ତି, ଆମେ ଯାଉଛୁ। ସ୍ୱାମୀ ମୋର ସବୁ କହୁଛନ୍ତି, ଏପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ। ଚାଲିଛୁ ଆମେ ରାସ୍ତାରେ। ଆଉ ଅଳ୍ପ ବାଟ ରହିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଏଇଠି ବୁଲିକି ଯାଉଥିବ ଆଉ।
ଚାଲ ଦେଖିବା। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଏଇଠି ରଥ ଛିଡ଼ା ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆମେ ରଥ ଟାଇମ୍ରେ ଆସିପାରିଲୁନି, କାହିଁକିନା ଆମେ ରଥ ଟାଇମ୍ରେ ଘର ପାଖରେ ଥିଲୁ, ଏଠି ଆସିନଥିଲୁ।
ଆସିଛୁ, ଚାଲ।
ଏଇ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଆସନ୍ତୁ ବୁଲିବା।
ପଳେଇବା।
ଏଇଠି ଆମେ ଏବେ ଓହ୍ଲେଇଲୁ। ସ୍ୱାମୀଙ୍କର ଏଇଠି ବାଇକ୍ଟେ ଛିଡ଼ା କରେଇଲେ। ଏଥିରେ ଯିବା ଆମେ ବୁଲିବା ପାଇଁ ଭିତରକୁ। ସ୍ୱାମୀ ଆଗରେ ଆଗରେ ପଳେଇ ଯାଉଛନ୍ତି, ମୁଁ ପଛରେ ରହିଯାଉଛି।
ମୁଁ ପଳେଇ ଯାଉଛି।
ଏବେ ଭିଡ଼ିଓ ଭିତରକୁ ପ୍ରବେଶ ନିଷେଧ।
କିଛି ଉଠଉନୁ।
ସ୍ୱାମୀ ଗଲେ ଭୋଗ ଆଣିବା ପାଇଁ। ଆମେ ସେଠି ମନ୍ଦିରରେ ପୂଜା କରିବୁ। ଦର୍ଶନ ସାରି ଏବେ ଏଇଠି ଓଲ୍ଡ ଟାଉନ୍ କେଉଁଝର ପାଖରେ ଗୋଟେ ପାର୍କଟେ ଥିଲା, ହାଡ଼ବନ୍ଧ ପୋଖରୀ, ସେଇଠି ବୁଲିଛୁ। ସ୍ୱାମୀ ଟିକେଟ୍ କାଟି ନେଇ ଆସିଲେ। ଦେଖନ୍ତୁ, ଏଇଠି ଭିଉ ସବୁ ଦେଖନ୍ତୁ। ଆମେ ବି ଏନ୍ଜୟ କରୁଛୁ ଆଜି।
ଆପଣମାନେ ବି ଦେଖି
ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ।
ଫାଙ୍କା ଥିଲେ ଆସି ବୁଲି ଯାଆନ୍ତୁ।
ଏଇଟା ତାଙ୍କର ହାଡ଼ବନ୍ଧ ପୋଖରୀ।
ତୁ ମୋବାଇଲଟାରେ ଏମିତି ଗୋଟେ ଇଏ ଫଟୋ ଉଠା ତମ ମୋବାଇଲ।
ଯେହେତୁ ଆମେ ଦିନ ବେଳେ ଆସିଛୁ, ତ ୟାର ଲାଇଟିଂଟା ଆମେ ଉପଭୋଗ କରିପାରୁନାହୁଁ। ଲାଇଟ୍ ଜଳିଲେ ସନ୍ଧ୍ୟାରେ ଭଲ ଦେଖାଯାଏ।
ସହିତ ୱାଟର ସ୍ପ୍ରେ ହୁଏ।
ହୁଁ, ଜାଣେ, ଚାଲ। ଏଇ ଏମିତି ଉଠାଅ।
ଦେଖନ୍ତୁ ସାଙ୍ଗମାନେ।
ଖାଲି ସେ ସାଙ୍ଗମାନେ ତ ବୁଝିବ।
ଦେଖିବ।
ସେତିକି ଠିକ।
କେତେ ଟଙ୍କା ଲେଖା ଟିକେଟ୍ ନେଲା? 10 ଟଙ୍କା। ହଁ, ଆଉ ତାହେଲେ ଆସ।
ସ୍ୱାମୀ ତାଙ୍କର ଫଟୋ ଉଠାଉଛନ୍ତି। ଏଠି ମୁଁ ଲେଖା ହେଇଛି ମୋ କେନ୍ଦୁଝରଗଡ଼। ଏଠି ମୁଁ ବି ଗୋଟେ ଫଟୋ ଉଠେଇଲି, ସେ ବି ଫଟୋ ଉଠେଇଲେ। ଛୋଟ ଛୋଟ ଟଗର ଫୁଲ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତାର ଭିଡ଼ିଓଟା ଆମେ ବନେଇ ନେଲୁ। ଏଠି ଏବେ ସେଠି ସାରି ପଳେଇ ଆସିଲୁ।
ଆସି ଏଠି କେଉଁଝର ମାର୍କେଟରେ ବିଭିନ୍ନ ପ୍ରକାର ମକା ଛତୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଛତୁ ମୁଁ ତ କେବେ ବି ଦେଖିନଥିଲି। ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଛତୁ। ଆରେ ଛତୁରେ ମୁଁ ନାଁ ବି ଜାଣିନାହିଁ ସାର୍। ପୁଣି ଆସିଲୁ ଆମେ ଏବେ ଷ୍ଟାଇଲ୍ ବଜାର, କିଛି ଜିନିଷ ସପିଂ କରିବାର ଥିଲା।
ବଜାରରେ ଆପଣମାନଙ୍କୁ ସ୍ୱାଗତ।
ଯାଉଛୁ ଆମେ ଆଜି ତ ନିହାତି ବହୁତ କିଛି ସପିଂ କରିକି ଆଣିବା।
ସବୁଠାରୁ ବଡ଼
ଯାଉଛୁ, ଦେଖାଯାଉ।
ସପିଂ କରନ୍ତୁ, ଏଣ୍ଡ ଅଫ୍ ସିଜନ ସେଲ୍।
ସପିଂ ସରିଗଲା, ଏବେ ଆମର ଏଠି ରିଟର୍ନ ହେବାର ଅଛି।
କିଛି ଖାଲି କରୁଛୁ।
ଆସନ୍ତୁ।